ନଦୀ ହୁଡ଼ାରେ ପଡ଼ି ରହିଛି ଆଧାର କାର୍ଡ। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 50ରୁ ଅଧିକ ଆଧାର କାର୍ଡ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବଂଶଧାରା ନଦୀ ହିଡ଼ରେ ପଡ଼ି ରହିଥିବା ଏହିସବୁ କାର୍ଡକୁ କିଛି ଲୋକ ଗୁଡ଼ାରୀ ଥାନାରେ ଜମା ଦେଇଛନ୍ତି। ତେବେ ଏତେ ସଂଖ୍ୟକ ଗୁରୁତ୍ୱପୂର୍ଣ୍ଣ ଆଧାର କାର୍ଡ ନଦୀ ହିଡ଼କୁ କେମିତି ଆସିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଗୁଡ଼ାରୀ ସବ୍ ପୋଷ୍ଟ ଅଫିସ ଅଧିକାରୀ କହିଛନ୍ତି, ସେ ଗତ ଏକ ମାସ ହେବ ଏଠାକୁ ଆସିଛନ୍ତି। ସେ ଚାର୍ଜ ନେବା ପରଠାରୁ ଯେତେ ସବୁ ଚିଠିପତ୍ର, ଡକୁମେଣ୍ଟ ଆସିଛି, ସବୁ ବଣ୍ଟା ହୋଇଯାଇଛି। କେଉଁଠୁ ଆଧାର କାର୍ଡ ପଡ଼ିଛି, କ'ଣ ହୋଇଛି, ସେ ଜାଣିନାହାନ୍ତି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ବଂଶଧାରା ନଦୀ କୂଳରେ ଆମେ କିଛି ଆଧାର କାର୍ଡ଼ ପାଇଲୁ। ପ୍ରାୟ 50ରୁ 60 ଖଣ୍ଡେ ଆଧାର କାର୍ଡ଼, ଗୁଡ଼ାରୀର ବିଭିନ୍ନ ପଞ୍ଚାୟତ ଆଧାର କାର୍ଡ଼ ସେଠାରେ ଫିଙ୍ଗି ଦିଆଯାଇଥିଲା। ଏଥିପାଇଁ ବୋଲିକି ସମ୍ପୂର୍ଣ୍ଣ ଦାୟିତ୍ୱ ଆମର ଗୁଡ଼ାରୀ ପୋଷ୍ଟ ଅଫିସ ପୋଷ୍ଟ ମାଷ୍ଟର।
ମୋ ଯେତିକି ପିରିୟଡ଼ ଗୋଟେ ମାସେ ହେଲା, ଜଏନ୍ ହେଇକି ମାସେ ହେଇଛି। ଆଉ ସେ ବାହାରେ କ'ଣ ପଡ଼ିଲା ମୁଁ, କାରଣ ଏଇଠୁ ଅଫିସରୁ ପଳେଇବ ଡାକଟା, କିନ୍ତୁ ବାହାରେ କ'ଣ କଲେ ମୁଁ ସେ ବିଷୟରେ କିଛି କହିପାରିବିନି। ଆମର ଦାୟିତ୍ୱ ବିଓକୁ ସର୍ଟିଂ କରିକି ବେଗ୍ ବାନ୍ଧିକି ପଠାଇବା। ସେମାନେ ସିଆଡ଼େ ନେଇକି କ'ଣ କରିବେ ମୁଁ କିଛି କହିପାରିବିନି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।